କରୋନା ଏବେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁଣି ଥରେ 24 ଘଣ୍ଟାରେ 47,704 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 654 ଜଣଙ୍କ ମୁଣ୍ଡ ନେଇଛି ଏହି ପ୍ରାଣଘାତୀ ଭାଇରସ। ଗୋଟିଏ ଦିନରେ ଆଜି 35,175 ଜଣ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟାରେ ଦେଶରେ 5,15,472ଟି ନମୁନା ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ 47,704 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,83,157ରେ ପହଞ୍ଚିଛି। କଟକ ସହରରେ ଆଜି ପୁଣି 41 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ 39 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ସ୍ଥାନୀୟ ସଂକ୍ରମିତ। ଆଜିର 41 ଜଣଙ୍କୁ ମିଶାଇ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା 777କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 314 ଜଣ ସୁସ୍ଥ ହୋଇଥିବା ବେଳେ 10 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା 453 ଜଣ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିଆଁ ଭଳି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତକାଲି କଟକ ବାଙ୍କି ବ୍ଲକ ବାଁରା ପଞ୍ଚାୟତରୁ ଜଣେ ଚିହ୍ନଟ ହେବା ପରେ ଏହି ପଞ୍ଚାୟତକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି 48 ଘଣ୍ଟା ସଟ୍ଡାଉନ୍ ସମୟରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହିତ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ସ୍ୱାବ୍ ରିପୋର୍ଟ ଆସିବା ପୂର୍ବରୁ କାହିଁକି କିଛି ପ୍ରବାସୀଙ୍କୁ ଛଡ଼ାଗଲା, ତାହାକୁ ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଲୋକମାନେ ବିନା ଦ୍ୱିଧାରେ ବୁଲୁଛନ୍ତି, ପ୍ରାୟ କେଉଁଠି ଦୋକାନ ବି ଖୋଲା ହେଉଛି। ଆଉ ଏଠାରେ ଯେଉଁ ଲୋକଟିର ବାହାରିଛି, ତାକୁ ସର୍ବପ୍ରଥମେ ରିପୋର୍ଟ ନ ଆସିବା ପୂର୍ବରୁ ଛାଡ଼ିଲା କିଏ?
ଦେଖନ୍ତୁ ଏହି ପରିବା ମାର୍କେଟକୁ। ଏହି ଦୃଶ୍ୟଟି ହେଉଛି ପଞ୍ଜାବର ଲୁଧିଆନାର। ବିଭିନ୍ନ ପ୍ରକାର ସବୁଜ ଓ ଫ୍ରେଶ୍ ପନିପରିବା ଅଛି, କିନ୍ତୁ କରୋନା ପାଇଁ ଏହି ପରିବା ମାର୍କେଟରେ ପନିପରିବାର ଦର ଆକାଶ ଛୁଆଁ। ଗ୍ରୀନ୍ ମଟର, ସାରୁ, କ୍ୟାପ୍ସିକମ୍, ଟମାଟୋ, ଫୁଲକୋବି, ବାଇଗଣ, ଏମିତି କେତେ କ'ଣ ପରିବା। ଏହିସବୁ ପରିବାର ଦର 2ରୁ 3 ଗୁଣ ହୋଇଥିବା ହେତୁ ଗ୍ରାହକମାନେ କିଣିପାରୁନାହାନ୍ତି। ଫଳରେ ପରିବା ବିକ୍ରେତା କ୍ଷତି ସହିବାକୁ ପଡୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାର ବାଲିଆପାଳ ଓ ଗାନ୍ଧୀ ଛକକୁ ସଂଯୋଗ କରୁଥିବା ଏହି ରାସ୍ତାକୁ ଭଲ କରି ଦେଖନ୍ତୁ। ଏ ରାସ୍ତାଟି ପୂର୍ତ୍ତ ବିଭାଗର ଅଟେ। ଏହି ରାସ୍ତା ଉପରେ ଦିନକୁ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। କିନ୍ତୁ ଏବେ ବି ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ରାସ୍ତା ସମସ୍ୟାର ସମାଧାନ ହୋଇବ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଏ ଘଟଣାଟି ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆର୍ଆଇ ସୁବ୍ରତ ମଲ୍ଲିକ। ଜମି ବାଡ଼ି ସେୟାର କରିବା ପାଇଁ ଓସ୍ତିଆ ଗାଁର କିଶୋର ପଣ୍ଡାଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଥିଲେ। ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରମ୍ଭାଦେଇପୁର ପଞ୍ଚାୟତରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ବେହେରା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଗାଁର ଲୋକମାନଙ୍କୁ ବ୍ୟାଙ୍କ ସୁବିଧା ଯୋଗାଇ ଦିଆଯିବା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। କଳାହାଣ୍ଡିରେ ଘଟିଲା ଅଘଟଣ। ଲାଞ୍ଜିଗଡ଼ ବ୍ଲକ ଆମ୍ବଦଳାରୁ ବିଶ୍ୱନାଥପୁରରୁ ଫେରୁଥିବା ବେଳେ ପୋଖରୀ ବନ୍ଧ ନିକଟରେ ଏହି ଦୁର୍ଘଟଣା ହୋଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏହି ଘଟଣାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବଲିଉଡର କରିଡରରୁ ପୁଣି ଏକ ଶୋକ ଖବର ଆସିଛି। ପ୍ରାୟ 115ଟି ଚଳଚ୍ଚିତ୍ରରେ କାମ କରିଥିବା ବଲିଉଡ ଅଭିନେତ୍ରୀ କୁମକୁମ ଦୁନିଆକୁ ଅଲବିଦା କହିଛନ୍ତି। 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। କୁମକୁମ ଗୁରୁଦତ୍ତ ଏବଂ କିଶୋର କୁମାରଙ୍କ ସହ ମଧ୍ୟ କାମ କରିଥିଲେ। ସେ ମଦର ଇଣ୍ଡିଆ, କୋହିନୂର, ଉଜାଲା, ଏକ ସପେରା ଏବଂ ଲୁଟେରା ଭଳି ପ୍ରସିଦ୍ଧ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ନାଭେଦ ଜାଫ୍ରି ଅଭିନେତ୍ରୀଙ୍କ ଦେହାନ୍ତରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଆସନ୍ତା 5 ତାରିଖରେ ଭୂମି ପୂଜା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଫଳରେ ଅଯୋଧ୍ୟା ଆତଙ୍କବାଦୀଙ୍କ ଟାର୍ଗେଟକୁ ଆସିଯାଇଛି। ଭାରତୀୟ ଗୁଇନ୍ଦା ସଂସ୍ଥାର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ଏକ ରିପୋର୍ଟରେ ଏନେଇ ସତର୍କ କରି ଦିଆଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଅଯୋଧ୍ୟାରେ ଏକ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି।
ରାମ ମନ୍ଦିର ନିର୍ମାଣ ଲାଗି ସ୍ପିରିଚୁଆଲ ଲିଡର ମୋରାରୀ ବାପୁ 5 କୋଟି ଟଙ୍କାର ଅର୍ଥରାଶି ଦେବା ପାଇଁ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଏହା ଏକ ତୁଳସୀ ପତ୍ର ରୂପରେ ଭେଟି ଦିଆଯିବ। ବିଶ୍ୱ ହିନ୍ଦୁ ପରିଷଦର ସୂଚନା ଅନୁସାରେ ରାମ ମନ୍ଦିରରେ ନିର୍ମାଣ କାର୍ଯ୍ୟ ପାଇଁ ଦେଶବ୍ୟାପୀ ସମସ୍ତ ହିନ୍ଦୁ ଲୋକେ କିଛି କିଛି ପଇସା ଏକଜୁଟ କରୁଛନ୍ତି। ଏପରିକି ଏହି ନିର୍ମାଣ କାର୍ଯ୍ୟ ପାଇଁ ପ୍ରତ୍ୟେକ ଗ୍ରାମ ଓ ସହରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାନପତ୍ର ଦିଆଯାଇ ଚାନ୍ଦା ଗ୍ରହଣ କରାଯିବ। ଗିନିସ୍ ୱାର୍ଲଡ ରେକର୍ଡରେ ଭାରତର ବାଘ ଗଣନା ସ୍ଥାନ ପାଇଛି। ଏହି ୱାର୍ଲଡ ରେକର୍ଡକୁ ଭାରତର ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ କେନ୍ଦ୍ରୀୟ ପର୍ଯ୍ୟାବରଣ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭେଡକର। ବିଶ୍ୱ ବ୍ୟାଘ୍ର ଦିବସର ପୂର୍ବ ସନ୍ଧ୍ୟା ତଥା ମଙ୍ଗଳବାର ଦିନ ମନ୍ତ୍ରୀ ଏକ ବୈଠକରେ ଏହି ରେକର୍ଡକୁ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏବେ ବିଶ୍ୱରେ ବ୍ୟାଘ୍ର ସଂଖ୍ୟାର 70% ବାଘ କେବଳ ଭାରତରେ ରହିଛନ୍ତି। ପବଜି ଲଭରଙ୍କୁ ଝଟକା। ଭାରତରେ ଖୁବ୍ ଶୀଘ୍ର ବ୍ୟାନ୍ ହେବ ପବଜି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଭାରତରେ ଟିକଟକ୍ ପରି 59ଟି ଲୋକପ୍ରିୟ ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ଏବେ ପାଳି ପଡ଼ିଛି ଲୋକପ୍ରିୟ ଆପ୍ ପବଜିର। ଅନେକ ଆପ୍ ଏବେ ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଆଉ କିଛି ଚାଇନିଜ୍ ଆପ୍ ସମେତ ମୋଟ 275ଟି ଆପ୍ ବନ୍ଦ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହା ଗିଲାନୀଙ୍କୁ ପାକିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ନିଶାନ ଇ ପାକିସ୍ତାନରେ ସମ୍ମାନିତ କରିବାକୁ ଏକ ସଂକଳ୍ପ ପାରିତ କରିଛି ପାକିସ୍ତାନ ସିନେଟ୍। ସୋମବାର ପାକିସ୍ତାନ ସଂସଦର ଉଚ୍ଚ ସଦନରେ ଏହି ସଂକଳ୍ପ ପାରିତ ହୋଇ ସୈୟଦ ଅଲି ଶାହା ଗିଲାନୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଦେବାକୁ ପ୍ରସ୍ତାବ ରଖାଯାଇଛି। ଚୀନ ସମେତ ବିଭିନ୍ନ ଦେଶରୁ ଆସୁଥିବା ନିମ୍ନମାନର ସାମଗ୍ରୀର ଯାଞ୍ଚକୁ କଡ଼ାକଡ଼ି କରିବା ଲାଗି ଭାରତ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଚୀନ ଓ ଅନ୍ୟ କିଛି ଦେଶରୁ ଆସୁଥିବା ପ୍ରାୟ 371 ପ୍ରକାରର ସାମଗ୍ରୀକୁ ବାଧ୍ୟତାମୂଳକ ଭାବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ is ଅଧୀନକୁ ଆଣିବାର ଯୋଜନା କରିଛି ଭାରତ। ଖେଳନା, steel bar, steel tube, electronic ସାମଗ୍ରୀ, ଟେଲିକମ୍ ସାମଗ୍ରୀ, କାଗଜ, ରବର ଓ କାଚ ଆଦି ଆମଦାନୀ ସାମଗ୍ରୀର ମାନ ଯାଞ୍ଚ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଆରମ୍ଭ କରାଯିବ। ଏଥିସହ ଆମଦାନୀ ହେଉଥିବା ନିମ୍ନମାନର ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଯିବ। ରାଜ୍ୟରେ ଆଜି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସେହି ଜିଲ୍ଲା ମଧ୍ୟରେ ରହିଛି ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର ଏବଂ ଅନୁଗୁଳ। ସେହିପରି ଉତ୍ତର ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ଅନୁଗୁଳ, ସୋନପୁର, ଢେଙ୍କାନାଳ ଓ କେନ୍ଦୁଝର ଏବଂ ମୟୂରଭଞ୍ଜର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି।